ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଦେବ ଓଡ଼ିଆ ଟିଭିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 20ଟି ଖବର। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପର୍ବ ପଡ଼ୁଛି। ତେବେ ସେହିଦିନ ରବିବାର ପଡ଼ୁଛି। ରବିବାର ଛୁଟି ଦିବସ ହୋଇଥିବାରୁ 9 ତାରିଖ ଅର୍ଥାତ୍ ସୋମବାରକୁ ଛୁଟି ଘୋଷଣା କରାଯାଇଛି। ସେହିଦିନ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟ, କୋର୍ଟ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ହୋଇପାରେ ଭୀଷଣ ବର୍ଷା। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମକୁ ମୁହାଁଇ ଆସନ୍ତାକାଲି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ତାପରେ ଏହା ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କଲାବେଳେ ଆଗାମୀ 2 ଦିନରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ରେ ସ୍ମାର୍ଟ ମିଟର ତାତି। ଟାଟା ପାୱାର ପକ୍ଷରୁ ଯୋଗାଇ ଦିଆଯାଉଥିବା ସ୍ମାର୍ଟ ମିଟରକୁ ଫେରାଇଛନ୍ତି ଚାଷୀ। ଘେଁସ ଅଞ୍ଚଳରେ ଶହ ଶହ ଚାଷୀ ନିଜ ଘରେ ଓ ଜମିରେ ଲାଗିଥିବା ସ୍ମାର୍ଟ ମିଟର ଟାଟା ପାୱାର ଅଫିସ ଆଗରେ ଫୋପାଡ଼ି ଦେଇଛନ୍ତି। ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷି ସଂଗଠନ ଡକରାରେ ଜିଲ୍ଲାର ସବୁ ବ୍ଲକର କୃଷକ ସଂଗଠନମାନେ ବିରାଟ ଶୋଭାଯାତ୍ରାରେ ଆସି ପ୍ରାୟ 3000 ମିଟର ଫେରାଇଛନ୍ତି। ପରବର୍ତ୍ତୀ ଖବର, ଅଭୟା ଘଟଣାକୁ ନେଇ କମ୍ପୁଛି କୋଲକାତା। ଚାରିଆଡ଼େ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ହେଉଛି ଭଙ୍ଗାରୁଜା। ଟ୍ରେନିଂ ମହିଳା ଡାକ୍ତରକୁ ଦୁଷ୍କର୍ମ ଓ ପରେ ହତ୍ୟା ମାମଲାକୁ ରାଜନୀତିକରଣ କରି ବିଜେପି ରାଜ୍ୟରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ନେଇ ଗତକାଲି ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ବିଜେପି ଏପରି କରୁଥିବା କହି ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଧମକ ଦେଇଛନ୍ତି। ଯଦି ପଶ୍ଚିମବଙ୍ଗ ଜଳିବ, ତେବେ ଆସାମ, ନର୍ଥ ଇଷ୍ଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ମଧ୍ୟ ଜଳିବ। କାହାକୁ ଛାଡ଼ିବୁ ନାହିଁ, ଆପଣଙ୍କ ଚେୟାର ଟଳମଳ କରିଦେବୁ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶା ସମ୍ପର୍କରେ ଦିଦିଙ୍କ ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଧନୀ ତାଲିକାରେ ମୁକେଶ ଅମ୍ବାନୀକୁ ପଛରେ ପକାଇ ଆଗେଇ ଯାଇଛନ୍ତି ଗୌତମ ଆଦାନୀ। ବର୍ତ୍ତମାନ ଭାରତର ସବୁଠାରୁ ଧନୀ ହୋଇଛନ୍ତି ଗୌତମ ଆଦାନୀ। ତାଙ୍କର ସମ୍ପତ୍ତିର ମୂଲ୍ୟ ରହିଛି 11.6 ଲକ୍ଷ କୋଟି ଟଙ୍କା। ହୁରୁନ୍ ଇଣ୍ଡିଆ ରିପୋର୍ଟର ପ୍ରକାଶ ପାଇଛି ଏହି ରିପୋର୍ଟ। ଏହି ସଂସ୍ଥା ଜୁଲାଇ 31, 2024 ପର୍ଯ୍ୟନ୍ତ ସମ୍ପତ୍ତି ହିସାବ କରି ତାଲିକା ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଲୋପ ପାଉଛି ୱାଇ କ୍ରୋମୋଜୋମ୍, ପୁରୁଷ ଶୂନ୍ୟ ହୋଇଯାଇପାରେ ପୃଥିବୀ। ମାନବ ଶରୀରରେ ଘଟୁଥିବା ଏକ ବିରାଟ ପରିବର୍ତ୍ତନକୁ ଠାବ କରିଛନ୍ତି ବୈଜ୍ଞାନିକ। ଜୀବବିଜ୍ଞାନୀମାନେ ଜାଣିବାକୁ ପାଇଛନ୍ତି ଯେ ପୁରୁଷଙ୍କ ଶରୀରରେ ଥିବା ୱାଇ କ୍ରୋମୋଜୋମ୍ ଧୀରେ ଧୀରେ ଲୋପ ପାଉଛି। ଯଦି ଏପରି ଘଟିଚାଲେ, ତେବେ ଭବିଷ୍ୟତରେ ପୃଥିବୀ ପୁରୁଷ ଶୂନ୍ୟ ହେବାର ଆଶଙ୍କା ରହିଛି। କାରଣ ପୁରୁଷଙ୍କ ଶରୀରରେ ଥିବା ୱାଇ କ୍ରୋମୋଜୋମ୍ କାରଣରୁ ହିଁ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଦ୍ୱିତୀୟ ଆଣବିକ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହାଟ। ଅଧିକ ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା। ଭାରତକୁ ମିଳିଛି ଦ୍ୱିତୀୟ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ଆଜି ଭାରତୀୟ ନୌସେନାରେ ବିଧିବଦ୍ଧ ଭାବେ ସାମିଲ ହୋଇଛି ଆଇଏନ୍ଏସ୍ ଅରିହାଟ। ଏହାକୁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଆରିହଟକୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ଜନସଂଖ୍ୟା ବୃଦ୍ଧି ହାରଠାରୁ ଅଧିକ ଶିକ୍ଷାର୍ଥୀଙ୍କ ଆତ୍ମହତ୍ୟା ହାର। ଦେଶରେ ଦିନକୁ ଦିନ ବଢ଼ୁଛି ଶିକ୍ଷାର୍ଥୀଙ୍କ ଆତ୍ମହତ୍ୟା ହାର, ଯାହା ବେଶ୍ ଚିନ୍ତାଜନକ। ଜନସଂଖ୍ୟା ବୃଦ୍ଧି ହାର ଓ ଚାଷୀ ଏବଂ ଅନ୍ୟ ଆତ୍ମହତ୍ୟା ହାରଠାରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ବାର୍ଷିକ ଆତ୍ମହତ୍ୟା ହାର ବଢ଼ିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥା ଏନ୍ସିବିର ରିପୋର୍ଟରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀର ଧୌଲକୁଆଁ, କନଟ ପ୍ଲେସ୍, ନେହେରୁ ପ୍ଲେସ୍ ଆଦି ଅଞ୍ଚଳରେ ଜଳ ନିଷ୍କାସନ ହୋଇନପାରିବାରୁ ଗମ୍ଭୀର ହୋଇଛି ଟ୍ରାଫିକ୍ ସମସ୍ୟା। ରାସ୍ତାରେ ହଜାର ହଜାର ଗାଡ଼ି ଅଟକିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବୃହତ୍ତମ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 47ତମ ବାର୍ଷିକ ସାଧାରଣ ସଭା ବା ରିଲାଏନ୍ସ ଏଜିଏମ୍ କାଲି ଅନୁଷ୍ଠିତ ହୋଇଥିଲା। ତେବେ ରିଲାଏନ୍ସ ଏଜିଏମ୍ ଆରମ୍ଭ ହେବା ପରେ କମ୍ପାନୀ ସେୟାର ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗତକାଲି ଅପେକ୍ଷା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ମାର୍କେଟ କ୍ୟାପ୍ରେ 53,000 କୋଟି ଟଙ୍କାରୁ ଅଧିକ ଲାଭ ପାଇଛି। ଏହା ସହିତ ଏଆଇର ବ୍ୟବହାରକୁ ସର୍ବାଧିକ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁକେଶ ଅମ୍ବାନୀ। ସେ କହିଛନ୍ତି ଯେ ଏଆଇକୁ ଅଧିକ ସୁଗମ କରିବା ପାଇଁ ଜିଓ ବ୍ରେନ୍ ଅଣାଯିବ। ପରବର୍ତ୍ତୀ ଖବର, ଦୋହଲିଲା ଦିଲ୍ଲୀ, ଅନୁଭୂତ ହେଲା ଭୂମିକମ୍ପ ଝଟକା, ଭୟଭୀତ ହୋଇପଡ଼ିଲେ ରାଜଧାନୀବାସୀ। ଆଫଗାନିସ୍ତାନର ଭୟଙ୍କର ଭୂମିକମ୍ପ ହୋଇଥିବା ବେଳେ ଏହାର ପ୍ରଭାବ ଦିଲ୍ଲୀ ଏନ୍ସିଆର୍ ଯାଏଁ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 5.7। ପରବର୍ତ୍ତୀ ଖବର, କୋଲକାତାର ଜଣେ ଟ୍ରେନିଂ ଡାକ୍ତରକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନିଆଁ ଥମିବାର ନାଁ ନେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏପରି ଏକ ଲଜ୍ଜାଜନକ ଘଟଣା। ଏଠାରେ ପଡ଼ୋଶୀଙ୍କ ଲୋଲୁପ ଦୃଷ୍ଟିରେ ଶିକାର ହୋଇଛନ୍ତି 4 ବର୍ଷୀୟ ନାବାଳିକା। ଏୟାରପୋର୍ଟ ଥାନା ଅଞ୍ଚଳରେ ଥିବା ଏକ ବସ୍ତିରେ ଘଟିଛି ଏହି ଅଭାବନୀୟ ଘଟଣା। ପରବର୍ତ୍ତୀ ଖବର, ପଣ୍ଡ ହେଲା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ, ସେନା ଗୁଳିରେ ଟଳି ପଡ଼ିଲେ 3 ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। କୁପୱାଡ଼ା ଓ ରଜୌରୀରେ ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ପାକିସ୍ତାନରୁ କିଛି ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନାକୁ ଗୁଇନ୍ଦା ସୂଚନା ଦେଇଥିଲା। ପରବର୍ତ୍ତୀ ଖବର, ଆଉ ଡିଲିଟ୍ କରିବାକୁ ପଡ଼ିବନି ଫଟୋ ଓ ଭିଡ଼ିଓ, 100 ଜିବି ମାଗଣା ସ୍ପେସ୍ ଦେବ ଜିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିର 47ତମ ବାର୍ଷିକ ସଭାରେ ଏ ସମ୍ପର୍କରେ କହିଛନ୍ତି ମୁକେଶ ଅମ୍ବାନୀ। ସେ କହିଛନ୍ତି, ମୁଁ ଘୋଷଣା କରିଛି ଯେ ଜିଓ ବ୍ୟବହାରକାରୀଙ୍କ ପାଇଁ 100 ଜିବି ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ଦିଆଯିବ। ପରବର୍ତ୍ତୀ ଖବର, ଆଜି କଟକ ଓ ଭୁବନେଶ୍ୱରରେ ବଢ଼ିଛି ସୁନା। ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର ରହିଛି 73,260 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 67,160 ଟଙ୍କା। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସୂପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ କରାଯିବ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏପରି ନିଷ୍ପତ୍ତି। ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ସୁରକ୍ଷା କର୍ମୀ। ଏଥିପାଇଁ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମୀ ନିଯୁକ୍ତ ହେବେ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦାଠାରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟ ଓ ମାଛ ପ୍ରୋସେସିଂ ୟୁନିଟ୍। ଆଜି ଏହି ବୃହତ ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମଣିଷକୁ ବ୍ୟାପିନି ବାର୍ଡ ଫ୍ଲୁ, କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପୁରୀ ଜିଲ୍ଲାରୁ ସଂଗ୍ରହିତ ଅସୁସ୍ଥ ବ୍ୟକ୍ତିଙ୍କ ନମୁନା ନେଗେଟିଭ୍ ଆସିଛି। ବାର୍ଡ ଫ୍ଲୁକୁ ନେଇ ଜାରି ରହିଥିବା ଆତଙ୍କ ଭିତରେ ଆଜି ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଭୁବନେଶ୍ୱରସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୃଦ୍ଧି ପାଇଲା ସିଂହ ଓ ସିଂହୀଙ୍କ ସଂଖ୍ୟା। କାରଣ ଆଜି 5 ଶାବକକୁ ଜନ୍ମ ଦେଇଛି ସିଂହୀ ବିଜି। ସିଂହ ସମ୍ରାଟ ଓ ସିଂହୀ ବିଜିଙ୍କ ମିଳନରୁ ଏହି 5 ଶାବକ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ଦିବସ ଅବସରରେ କାଲି ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2023 ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର 2023 ପ୍ରଦାନ କରାଯାଇଛି। ରାଜ୍ୟ କନଭେନସନ୍ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଲାର୍ଜୁସ ବାର୍ଲା। ହକି କ୍ଷେତ୍ରରେ ଉତ୍କର୍ଷ ଅବଦାନ, ଆଜୀବନ ଉପଲବ୍ଧି ପାଇଁ ଲାର୍ଜୁସ ବାର୍ଲାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦକୁ ତାଙ୍କୁ ମିଳିଛି 4 ଲକ୍ଷ ଟଙ୍କା ଏବଂ ତା ସହିତ ମିଳିଛି ଟ୍ରଫି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ମୁଖ୍ୟ ସଂସଦୀୟ ସଚିବଙ୍କ ଦରମା ଏବଂ ଭତ୍ତା 2 ମାସ ବିଳମ୍ବରେ ମିଳିବ। ରାଜ୍ୟରେ ଚାଲିଥିବା ଆର୍ଥିକ ସଙ୍କଟ ମଧ୍ୟରେ ଉଚ୍ଚ ପଦାଧିକାରୀମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ଏନେଇ ପ୍ରସ୍ତାବ ଦେବା ପରେ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପିର ପୂର୍ବତନ ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ସିଂଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କ ଆବେଦନକୁ ଖାରଜ କରିଦେଲେ ଦିଲ୍ଲୀ ହାଇକୋର୍ଟ। ମହିଳା ରେସଲିଂଙ୍କ ଦ୍ୱାରା ତାଙ୍କ ବିରୋଧରେ ଅଣାଯାଇଥିବା ଯୌନ ନିର୍ଯାତନା ମାମଲାକୁ ରଦ୍ଦ କରିବା ପାଇଁ ସେ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛି। ପରବର୍ତ୍ତୀ ଖବର, କ୍ରୀଡ଼ା ଦିବସ ପାଳନ ପ୍ରତିଟି ଭାରତୀୟଙ୍କ ମନରେ ଜାତୀୟତା ମନୋଭାବ ସୃଷ୍ଟି କରେ, କାରଣ ଏହି ଦିବସ ସେପରି କିଛି ଆତ୍ମୀୟତା ଯୋଡ଼ି ରହିଛି। ଦେଶର ଜାତୀୟ କ୍ରୀଡ଼ା ଓ ହକି ସାଙ୍ଗକୁ କିମ୍ବଦନ୍ତୀ ଆଥଲେଟ୍ ମେଜର ଧ୍ୟାନଚାନ୍ଦଙ୍କୁ ମନେ ପକାଏ ଏହି ଦିବସ। ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ଦିବସ ପାଳନ କରାଯାଏ। ଧ୍ୟାନଚାନ୍ଦ ଥିଲେ ଭାରତୀୟ ଜାତୀୟ କ୍ରୀଡ଼ା ହକିର ଯୁଗସ୍ରଷ୍ଟା। ତାଙ୍କ ଅବସରରେ କାଲି ପାଳନ ହୋଇଛି ଜାତୀୟ କ୍ରୀଡ଼ା ଦିବସ, ଯାହାକି ଥିଲା ଅଗଷ୍ଟ 29 ତାରିଖ। ପରବର୍ତ୍ତୀ ଖବର, ବଢ଼ିଲା ଟେଲିଗ୍ରାମ ସିଇଓ ପାଭେଲ ଡ୍ୟୁରୋଭଙ୍କ ସମସ୍ୟା। ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଟଙ୍କା ହେରଫେର, ତସ୍କରୀ ଓ ଦୁର୍ନୀତି, ଡାଟା ଲିକ୍ ଭଳି ଅନେକ ଗୁରୁତର ଅଭିଯୋଗ ତାଙ୍କ ବିରୋଧରେ ହୋଇଛି। ଏସବୁ ମାମଲାର ଯାଞ୍ଚ କରାଯିବ। ତଦନ୍ତ ପୂରା ନ ହେବା ଯାଏଁ ସେ ଫ୍ରାନ୍ସ ଛାଡ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ହେଲା ଛୁରାମାଡ଼। ବିମାନ କର୍ମଚାରୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ତାଙ୍କ ଗଳା କାଟି ହତ୍ୟା କଲେ। ବୁଧବାର ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଘଟିଛି ଏଭଳି ହତ୍ୟାକାଣ୍ଡ।
ଏହି ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଘଟଣା ପରେ ବିମାନ ବନ୍ଦରରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ଜଳମଗ୍ନ ହେଲା ଗୁଜୁରାଟ। ଚାରିଆଡ଼େ ଲାଗିଲା ବର୍ଷାର କର୍ଫ୍ୟୁ। ପ୍ରବଳ ବର୍ଷା ପରେ ହୋଇଛି ଜଳପ୍ରଳୟ। ବନ୍ୟା ସ୍ଥିତି ଉପୁଜିଛି। ଫଳରେ ଅଧା ରାଜ୍ୟ ପାଣିରେ ବୁଡ଼ିଯାଇଛି। ଗତ 3 ଦିନ ମଧ୍ୟରେ ଏଠାରେ 29 ଜଣ ପ୍ରାଣ ହରାଇ ସାରିଲେଣି। ସେହିପରି ଅନେକ ନିଖୋଜ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁର ଷ୍ଟାରଙ୍କ ଲାଟେଷ୍ଟ ରିଲିଜ୍ ଫିଲ୍ମ ସ୍ତ୍ରୀ ଦ୍ୱିତୀୟ ଭାଗ ବକ୍ସ ଅଫିସରେ ଧମାଲ କରୁଛି। ଏହି ହରର କମେଡି ଫିଲ୍ମ ପ୍ରତିଦିନ କୋଟି କୋଟି ଟଙ୍କା ଛାପିବା ସହ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରୁଛି। ଯେଉଁଠାରେ ଏହି ଫିଲ୍ମ ରିଲିଜ୍ର ପ୍ରଥମ ସପ୍ତାହରେ 2024ର ସବୁଠାରୁ ଅଧିକ ରୋଜଗାର କରିଥିବା ଫିଲ୍ମ ହୋଇଛି। ସେହିପରି 13ତମ ଦିନ ଫିଲ୍ମ ଭାରତୀୟ ସିନେମାର ସବୁଠାରୁ ଅଧିକ ରୋଜଗାର କରିଥିବା ଟପ୍ 10 ଫିଲ୍ମରେ ସ୍ଥାନ ପାଇଛି। ତେବେ ସ୍ତ୍ରୀର ଦ୍ୱିତୀୟ ଭାଗ ଘରୋଇ ବଜାରରେ 500 କୋଟି ଟଙ୍କା ପାର କରିଯାଇଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପାଇଁ ଅନଲାଇନ୍ ପାସପୋର୍ଟ ପୋର୍ଟାଲ ବନ୍ଦ ରହିବ। ପାସପୋର୍ଟ ବିଭାଗ ପକ୍ଷରୁ ଏକ ପରାମର୍ଶଦାତା ଜାରି କରି ଏହି ସୂଚନା ଦିଆଯାଇଛି। ବିଭାଗ କହିଛି ଯେ ବୈଷୟିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ପାସପୋର୍ଟ ସେବା ପୋର୍ଟାଲ ଅଗଷ୍ଟ 29 ତାରିଖ ରାତି 8ଟାରୁ ସେପ୍ଟେମ୍ବର 2 ତାରିଖ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏକ ପରବର୍ତ୍ତୀ ଖବରରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।